ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ବୁଝିପାରିବେ ଏବଂ ସବୁକିଛି ଜାଣିପାରିବେ ଏବଂ ଆପଣ ଯାହା ମଧ୍ୟ କରିବେ ସେହା ଠିକ୍ ହେବ ବା ସୁଫଳ ମିଳିବ ଆପଣଙ୍କୁ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟାକି ଆପଣ ଅତି ସହଜରେ କରିପାରିବେ। ଆପଣଙ୍କୁ ଯାହା ମଧ୍ୟ ମୁଁ କହିଥାଏ, ସେହା ସବୁ ପରୀକ୍ଷିତ କରିକି କହିଥାଏ। ଏହାକୁ ମୁଁ ମିନିମମ୍ 10ରୁ 12 ଥର କରିଛି ଏବଂ ସବୁଠାରେ ସଫଳତା ପ୍ରାପ୍ତ ହେଇଛି। ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଏମିତି ସହଜ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁଟା ଆପଣ କରିକି କୌଣସି ବ୍ୟକ୍ତିକୁ, କୌଣସି ଝିଅ, କୌଣସି ପୁଅ, କୌଣସି ଲୋକକୁ ମଧ୍ୟ ଆପଣ ନିଜର ବଶୀଭୂତ କରିପାରିବେ ଏବଂ ତାଠାରୁ କିଛି କଥା ଆଦାୟ ମଧ୍ୟ କରିପାରିବେ କିମ୍ବା ସେଇ ଝିଅକୁ ଆପଣ ନିଜର କରିପାରିବେ କିମ୍ବା ସେଇ ପୁଅକୁ ଆପଣ ନିଜର କରିପାରିବେ। ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ଏହି ପ୍ରୟୋଗ ବିଧି ଜାଣିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଅନେକ ଲୋକର ପ୍ରୋବ୍ଲେମ୍ ହୋଇଥାଏ କି ସାର୍, ଆମେ ଯାହା ମଧ୍ୟ ଆପଣଙ୍କୁ ଯେଉଁ ଯେଉଁଟା କହୁଛନ୍ତି ସେୟା କରୁଛୁ, ଗୋଟିଏ ଗୋଟିଏ ହେଉଛି ଏବଂ ଗୋଟିଏ ଗୋଟିଏ ହେଉନାହିଁ। ଫ୍ରେଣ୍ଡ, ଆପଣଙ୍କୁ ସର୍ବପ୍ରଥମେ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହା ମଧ୍ୟ କରୁଛନ୍ତି, ସେଇଟା ନିୟମ ଅନୁଯାୟୀ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତ ହେବ। କିନ୍ତୁ କୌଣସି ଲୋକ କ'ଣ ହୋଇଥାଏ ନା, ସେଇ ଯେଉଁ ସହଜକୁ ସହଜ ଉପାୟ ବୋଲି ଭାବି ନିଅନ୍ତି, କିନ୍ତୁ ତାହା ଭାରି କଷ୍ଟ ମଧ୍ୟ ହୋଇଥାଏ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେଉଁ ମଧ୍ୟ ଉପାୟ କରୁଛନ୍ତି, ତନ୍ତ୍ର, ମନ୍ତ୍ର, ୟନ୍ତ୍ର ଯେଉଁଟା ମଧ୍ୟ କରୁଛନ୍ତି, ତା ପୂର୍ବରୁ ଆପଣ ଅଙ୍ଗନ୍ୟାସ ଓ କରନ୍ୟାସ କରିବାକୁ ପଡ଼ିବ, ଯାହାକି ଦେହ ଶୁଦ୍ଧି କରିବାକୁ ପଡ଼ିବ। ଆଉ ଆପଣ ଯଦି ଦେହ ଶୁଦ୍ଧି କରିବେ ନାହିଁ, ତାହେଲେ ସେଇ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର କିଛି ମଧ୍ୟ କାମ କରିବ ନାହିଁ। ସେଥିପାଇଁ ଆପଣ ସବୁବେଳେ ଅଙ୍ଗନ୍ୟାସ କରନ୍ୟାସ କରିସାରିଲା ପରେ ହିଁ ଆପଣ ସବୁକିଛି ଆରମ୍ଭ କରିବେ ଆଉ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ କି ଅନେକ ପ୍ରକାର ପ୍ରୟୋଗ ବିଧି ମଧ୍ୟ ଆସିଥାଏ, ଯାହାକି ଏମିତିରେ କୁହନ୍ତି କି ଏହା ସହଜ, ସେୟା ସହଜ, କିନ୍ତୁ କେଉଁଟା ମଧ୍ୟ ସହଜ ନୁହେଁ। ଆପଣ କରିବାକୁ ପଡ଼ିବ, ଯାହା ମଧ୍ୟ କଷ୍ଟ କଲେ ହିଁ ସବୁକିଛି ମିଳିଥାଏ। ସେଥିପାଇଁ କ'ଣ କରିବାକୁ ପଡ଼ିବ ସେମାନେ ଆଗରୁ କୁହନ୍ତି ନାହିଁ। ଯେଉଁଟା ସହଜ, ଏମିତି କରିଦେବେ, ସେମିତି କରିଦେବେ କୁହନ୍ତି, କିନ୍ତୁ ସେଇଟା ଆପଣ କଲାବେଳେ ହେବ ନାହିଁ। କାହିଁକିନା ସେମାନେ କରିବା ପୂର୍ବରୁ, ମାନେ ସେଇ ପ୍ରୟୋଗ କରିବା ପୂର୍ବରୁ କ'ଣ କ'ଣ କରିଲେ ଆପଣଙ୍କର ସଫଳତା ପ୍ରାପ୍ତ କରିପାରିବେ, ସେହା ସେମାନେ କୁହନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି, ଯାହାରି ଫଳରେ ଆପଣ ସବୁକିଛି କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେଇ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ମୁଁ ଆଉ ଥରେ ମଧ୍ୟ କହୁଛି କି ଏହି ପ୍ରୟୋଗ କରିବା ପୂର୍ବରୁ ଅଙ୍ଗନ୍ୟାସ କରନ୍ୟାସ କରିବେ, ତାହେଲେ କରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ଏହି ମନ୍ଦାର ଗଛ, ମାନେ ଧଳା ମନ୍ଦାର ଗଛର ଖଣ୍ଡିଏ ଚେର ନେଇ ଆସିବେ। କିନ୍ତୁ ଶୁକ୍ରବାର ଦିନ ଯାଇକି ସେଇ ଗଛକୁ ନିମନ୍ତ୍ରଣ ଜଣାଇବେ। ତାପରେ ଶନିବାର ଦିନ ନେଇ ଆସି ସାରିଲା ପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଛେଳିର ତାରି ମୂତ୍ର। ଆପଣ ସେଇ ଛେଳିର ମୂତ୍ରରେ ସେଇ ଚେରକୁ ଘାରିଦେବେ। ଯେମିତି ଚନ୍ଦନ ପରିକା କରନ୍ତି, ସେମିତି ଆପଣ ଚନ୍ଦନ ପେଡ଼ିରେ ଯେମିତି ଚନ୍ଦନ ଘାରନ୍ତି, ସେମିତି ତାକୁ ଘାରିଦେବେ। ତାପରେ ସେଇଟାକୁ ଆପଣଙ୍କ ମଥାରେ ଚିତା ଘେନିବେ। ତାପରେ ସେଇ ଲୋକଙ୍କ ଆଗକୁ ଚାଲିଯିବେ। ତାପରେ ଦେଖିବେ ସେଇ ବ୍ୟକ୍ତି ଅଚାନକ ସାଙ୍ଗେ ସାଙ୍ଗେ ହିଁ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ମଧ୍ୟ ପଚାରିବେ, ସେ ସେୟା ହିଁ କହିବ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଯାଇଥିବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ଏବଂ ନେକ୍ସଟ ଭିଡ଼ିଓ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।